ନମଃ। ସମସ୍ତଜନକଲ୍ୟାଣେ ନିରतं କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ତବରं। ସର୍ବବେଦାନ୍ତସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्, ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। ସତତ ଆତ୍ମଦୃଷ୍ଟି ପରେ ଆଚାର୍ଯ୍ୟ ନିଦିଧ୍ୟାସନରେ କଣ ପ୍ରକ୍ରିୟା କରିବାକୁ ପଡେ ନା ବିଜାତୀୟ ବୃତ୍ତି ତିରସ୍କୃତ୍ୟ ସଜାତୀୟ ବୃତ୍ତି ପ୍ରବାହ ଇତି ନିଦିଧ୍ୟାସନ। ତ ବିଜାତୀୟ ବୃତ୍ତି ତିରସ୍କୃତ୍ୟ ମାନେ ଯୋ ଅନ୍ୟ ବୃତ୍ତି, ବ୍ରହ୍ମ ବୃତ୍ତି ଛାଡ଼ିକି ଅନ୍ୟ ଯୋଉ ବୃତ୍ତି, ତାକୁ ତ୍ୟାଗ କରିବାକୁ ପଡିବ। ସେ ପଏଣ୍ଟଟାକୁ ବର୍ତ୍ତମାନ 398ରୁ 406, ନଅଟା ଶ୍ଲୋକରେ କହୁଛନ୍ତି। ନାନତ୍ୱ ବାଧ। ନାନାତ୍ୱ ମାନେ କଣ ନା ବ୍ରହ୍ମ ଛାଡ଼ିକି ଆଉ କିଛି ଅସ୍ତିତ୍ୱ ମାନିବା। ବ୍ରହ୍ମ ଛାଡ଼ିଲା ପରେ ଆଉ ଯାହା ବି ଅସ୍ତିତ୍ୱ ମାନିବା, ତାହା ହିଁ ନାନାତ୍ୱ, ଦ୍ୱୈତମ। ତାକୁ ପ୍ରପଞ୍ଚର ବାଧ ବୋଲି କହିବା। ପ୍ରପଞ୍ଚ ମାନେ ଏଇ ଯୋଉ ଜଗତ, ମାନେ ରଜ୍ଜୁ ଉପରେ ସର୍ପ, ତ ରଜ୍ଜୁ ହିଁ ଅଧିଷ୍ଠାନ, ସର୍ପ ହଉଛି ପ୍ରପଞ୍ଚ, ଅଧ୍ୟସ୍ଥ, ଅଧିଷ୍ଠାନ ଏବଂ ଆରୋପ ବା ଆରୋପ୍ୟ। ରସି ହଉଛି, ରଜ୍ଜୁ ହଉଛି ଅଧିଷ୍ଠାନ, ସର୍ପ ହଉଛି ଆରୋପ, ଆରୋପ୍ୟ। ତ ବ୍ରହ୍ମ ହଉଛି ଅଧିଷ୍ଠାନ, ଏଇ ଯୋଉ ପ୍ରପଞ୍ଚ ହଉଛି ଆରୋପ। ତାକୁ ବାଧ କରିବା କେମିତି? ଯେମିତି କଳସ, କୁଲ୍ହଡ଼, ଦୀପ, ଚା ଯୋଉ ଆମେ ପିଉଛନ୍ତି ପାତ୍ର, ମଟକା, ହାଣ୍ଡି, କହୁଛନ୍ତି ଇଏ ସବୁ ଶବ୍ଦକୁ ନା ବାଧ କର। କେମିତି ବାଧ ହେବ? ଯଦି ଆମେ ମାଟି ହିଁ ଦେଖିବା, ମାଟିକୁ ଯେତେବେଳେ ଦେଖିବା ଅଟୋମେଟିକ ବାଧ ହେଇଯିବ। ସଚ୍ଚିତ ଆନନ୍ଦ ସ୍ୱରୂପ ଦେଖିବା, ନାମ ରୂପ ବାଧ ହବ। ତେଣୁ ତାକୁ ନା ଦେଇଥିଲେ ନାନାତ୍ୱ ବାଧ ୟା ପ୍ରପଞ୍ଚ ବାଧ। ଶ୍ଲୋକ ପଢିବା, ତାପରେ ଆମେ ଆକୁ ଡିସ୍କସନ କରିବା। 398। ସ୍ୱାତ୍ମନ୍ୟାରାପିତୋ ରାପିତା ଶେଷା।
ସ୍ୱାତ୍ମନ୍ୟାରେପିତା ଶେଷା।
ସ୍ୱାତ୍ମନ୍ୟାରୋପିତା, ରେ ନାହିଁ, ସ୍ୱାତ୍ମନ୍ୟାରୋପିତା ଶେଷ।
ସ୍ୱାତ୍ମନ୍ୟାରୋପିତା ଶେଷ।
ଆଭାସ ବସ୍ତୁ ନିରାସତଃ।
ଆଭାସ ବସ୍ତୁ ନିରାସତଃ।
ସ୍ୱୟମେବ ପରಂ ବ୍ରହ୍ମ।
ସ୍ୱୟମେବ ପରଂ ବ୍ରହ୍ମ।
ପୂର୍ଣ୍ଣମଦ୍ୱୟମକ୍ରିୟମ୍।
ପୂର୍ଣ୍ଣମଦ୍ୱୟମକ୍ରିୟମ୍।
ନାନାତ୍ୱ ବାଧ ପାଇଁ ବର୍ତ୍ତମାନ ଆଉ ଏକ୍ଜାମ୍ପଲ ଦଉନାହାନ୍ତି, ଏଠି ଡାଇରେକ୍ଟ ସିଦ୍ଧାନ୍ତ କହୁଛନ୍ତି। ସ୍ୱାତ୍ମନି ବସ୍ତୁନି ଅବସ୍ତୁ ଆରୋପଃ ଇତି ଅଧ୍ୟାସ, ଅତସ୍ମିନ୍ ତଦ୍ବୁଦ୍ଧିଃ। ଆତ୍ମନି ଅନାତ୍ମ ଆରୋପଃ ଇତି ଅଧ୍ୟାରୋପଃ। ସ୍ମୃତିରୂପଃ ଦୃଷ୍ଟଃ ପୂର୍ବ ଅବଭାସଃ ଇତି ଅଧ୍ୟାସଃ। ସ୍ୱାତ୍ମନି, ଆତ୍ମାରେ ହିଁ ଆରୋପିତ ହଉଛି, ବ୍ରହ୍ମ ଅଧିଷ୍ଠାନରେ ହିଁ ଆରୋପିତ ହଉଛି। ଆଉ ମନେ ରଖିଥାନ୍ତୁ, ନିରଧିଷ୍ଠାନ ଆରୋପିତ ହବନି। ଏସବୁ ବେଦାନ୍ତର ବାକ୍ୟ ଶବ୍ଦ। ନିରଧିଷ୍ଠାନ ମାନେ କଣ ସ୍ୱାମୀଜୀ? ଅର୍ଥାତ୍ ଯୋଉଠି ଅଧିଷ୍ଠାନ ନାହିଁ ସେ ଅଧ୍ୟାସ ହବନି। ଆଚ୍ଛା, ଆମେ ରେଗିସ୍ତାନରେ ପାଣି ଦେଖୁଛୁ ନା? ହଁ। ଆମେ କାହିଁକି ତାହେଲେ ଆକାଶରେ ପାଣି ଦେଖୁନୁ? କାରଣ ଆକାଶ ନିରଧିଷ୍ଠାନ। କ୍ଲିୟର? ପାଣି ତିଆରି ହବାକୁ ହେଲେ ପାଣି ସେଠି ତିଆରି ହଉନି, ଭ୍ରାନ୍ତି ମାତ୍ର। ସାଇନ୍ସ କହୁଛି। ହଁ, ପାଣି ତିଆରି ହଉନି, ରିଫ୍ରାକ୍ସନ, ରିଫ୍ଲେକ୍ସନ ତ ହଉଛି, ରିଫ୍ରାକ୍ସନ ବି ହଉଛି। ଫିଜିକ୍ସ ଅନୁସାରେ ରିଫ୍ରାକ୍ସନ ତେବେ ହବ ଯେବେ ଗୋଟେ ଅଧିଷ୍ଠାନ ହବ। ଅଧିଷ୍ଠାନ କଣ? ଏଇଟା ହଉଛି ମରୁଭୂମି, ବାଲି। ବାଲିର ଯୋଉ ଧୂଳିକଣାରେ ସୂର୍ଯ୍ୟ କିରଣ ଯେତେବେଳେ ପଡୁଛି, ସେଇଟା ରିଫ୍ଲେକ୍ସନ ତ ହଉଛି, ରିଫ୍ରାକ୍ସନ ହେଇକି ପାଣିର ଆଭାସ ହଉଛି। ଏଇ ପାଣିର ଆଭାସ ଆକାଶରେ ଆମ ହଉନି। ଆକାଶରେ କଣ ହଉଛି? ବାଦଲ ଯୋଗୁ ଏବଂ ସୂର୍ଯ୍ୟର ଯୋଗୁ ଆମେ କେବେ କେମିତି ଇନ୍ଦ୍ରଧନୁଷ ଦେଖୁଛୁ। ସତରେ ଇନ୍ଦ୍ରଧନୁଷ ନାହିଁ, କିନ୍ତୁ ତା ଦେଖାଯାଉଛି। ଆକାଶ ଅଧିଷ୍ଠାନ ନେଇଯାଉଛି ଇନ୍ଦ୍ରଧନୁଷ ପାଇଁ, ପାଣି ନେଇପାରିବନି। କିନ୍ତୁ ମାନେ ପାଣି ନେଇପାରିବ ମାନେ ଭୂମି ନେଇପାରିବନି, ରେଗିସ୍ତାନର ବାଲି ନେଇପାରିବନି। କୋଉଟା? ଇନ୍ଦ୍ରଧନୁଷ ପାଇଁ। ଉଲ୍ଟା କରନ୍ତୁ, ପାଣିର ଆଭାସ ରେଗିସ୍ତାନରେ ହଉଛି, ଆକାଶରେ ହଉନି। ଆପଣ, I think you are all updated. Chandrayaan 3 Pragyan rover ଲ୍ୟାଣ୍ଡରରୁ ଅଲଗା ହେଲା, ଏଇଟା ଟିକେ ଜାଣୁଛନ୍ତି ନା ନାଇଁ ଆପଣ? ଇସ୍ରୋରୁ ଯେତେବେଳେ ଗଲା, ସେ ତାର ପ୍ରୋସେସରେ ଗଲା, ରକେଟ ତାକୁ ପଠାଇଲେ, ଦେନ୍ ତାର ଭାଗ ଭାଗ ହେଲା, ଦେନ୍ ଗୋଟେ ଲ୍ୟାଣ୍ଡରଟି ଆସିଲା। ଲ୍ୟାଣ୍ଡର ନାଁ ଦେଇଛନ୍ତି ମାନେ ଯିଏ ଲ୍ୟାଣ୍ଡ କରିବ ତା ନାଁ ହଉଛି ଲ୍ୟାଣ୍ଡର। ସେ ଲ୍ୟାଣ୍ଡର ଖୋଲିଯିବ। ସେ ଯେତେବେଳେ ଲ୍ୟାଣ୍ଡ କଲା, ସେଇ ଲ୍ୟାଣ୍ଡ ହିଁ ହେଲା। ଅଗଷ୍ଟ 24ରେ ବୋଧେ ହେଲା, है ନା? ତ ଲ୍ୟାଣ୍ଡର ହେଇଗଲା ପରେ ସେଇଠୁ କିଛି ସମୟ ପରେ ବାହାରିଲା ସିଏ ରୋଭର ପ୍ରଜ୍ଞାନ ନାଁ ଦେଇଛନ୍ତି। ପ୍ରଜ୍ଞାନ ଯିଏ ଜ୍ଞାନ ପ୍ରାପ୍ତ କରିବ। ଦେନ୍ ସିଏ ବର୍ତ୍ତମାନ ବୁଲୁଛି। ଏବଂ ଆପଣମାନେ ଜାଣୁଥିବେ, ମୁଁ କେବଳ ଆ ସହିତ କନେକ୍ଟ କରୁଛି, ରୋଭର ପ୍ରଜ୍ଞାନ କଣ କରୁଛି? ଫଟୋ ନଉଛି। ଫଟୋ ନେଇକି ଡାଇରେକ୍ଟ ଇସ୍ରୋକୁ ପଠେଇ ପାରିବନି, ସେ କାପାସିଟି ନାହିଁ। ଆଉ ଦି ଜଣ ଯାକ ଚାଲୁଛନ୍ତି ସୋଲାରରେ, ଦିନ ବେଳରେ ହିଁ ଚାଲିପାରିବେ। ଯେମିତି ଆପଣଙ୍କ ଘରେ ବା କୋଉଠି ଅଫିସରେ ଛାତ ଉପରେ ସୋଲାର ରହୁନି, ସେମିତିଆ କରାହେଇଯାଇଛି। ସେଇଟା ତାର କାପାସିଟି ହଉଛି ଫଟୋ ନେବା ପାଇଁ। ବ୍ୟାଟେରୀ ଯେମିତି କେବେ କେମିତି ଆମେ ବ୍ୟାଟେରୀରେ କରୁଛେ, ଯେମିତି ମୋବାଇଲ ହଉ ବା କ୍ୟାମେରା ହଉ, ବ୍ୟାଟେରୀ ଡିସଚାର୍ଜ ହେଲା ତ ଫଟୋ ନେଇପାରିବନି। ସେ ବ୍ୟାଟେରୀରୁ ଏନର୍ଜି ମିଳୁଛି, ସେଇଟା ସୋଲାରରୁ କରାଯାଇଛି। ଦେନ୍ ରୋଭର ବି ପ୍ରଜ୍ଞାନ ଯାହା ଫଟୋ ନଉଛି, ସିଏ ପଠଉଛି ଲ୍ୟାଣ୍ଡରକୁ। ଆଣ୍ଡ ବଡ଼ା ଇଣ୍ଟରେଷ୍ଟିଂ ଆୱାଜ ମଧ୍ୟ। କଣ ତାର ସେଟିଂ ଏମିତି କରିଛନ୍ତି, ସିଷ୍ଟମ ଫିଡବ୍ୟାକ୍ କହନ୍ତି। ରୋଭର ପ୍ରଜ୍ଞାନ ପରମିଶନ ନଉଛି, କାରଣ ସେ ପିତାଜୀ ହେଲେ, ଇଏ ବେଟା ହେଲା।
क्या मैं बाहर जा सकता हूं? ତ ଲ୍ୟାଣ୍ଡର କହୁଛି, "Yes, you can go." Then rover ବିଜ୍ଞାନ ୟାହୁ ମାନେ ଖୁସି ହେଇକି କହୁଛି ୟାହୁ। ସବୁ ଫିଡିଂ କରାଯାଇଛି। ଇଣ୍ଟରେଷ୍ଟିଂ। ହଁ, ବର୍ତ୍ତମାନ ରୋଭର ବିଜ୍ଞାନ କିଛି ଗడ్ଢ ଉପରେ ଯାଇକି ଫଟୋ ନେଲାଣି, ବୋଧେ ଏଲିୟନ ଦେଖିବେ କି କଣ, ପାଣି ଅଛି। ଆଉ ଏଇଟା ତ ଆପଣ ଜାଣିଛନ୍ତି, ସାଉଥ ପୋଲରେ ଏପର୍ଯ୍ୟନ୍ତ କେହି ହେଲେ ଯାଇନଥିଲେ, ଇଣ୍ଡିଆ ଫାଷ୍ଟ ହେଇଗଲା। ଆ ପାଇଁ ବହୁତ ଲୋକ ଅଲଗା ଅଲଗା ସବୁ କରୁଛନ୍ତି। ଦେଖ, ପ୍ରତ୍ୟେକ ପ୍ରକାର ଲୋକ ରହିବେ। କିଛି ସାଇଣ୍ଟିଷ୍ଟ ରହିବେ, ତାଙ୍କର ବୁଦ୍ଧି କେବଳ ଅବଜେକ୍ଟିଭ ସାଇନ୍ସ ପାଇଁ। କିଛି ଋଷିମାନେ ରହିବେ, ତାଙ୍କର ବୁଦ୍ଧି କେବଳ ଆତ୍ମଚିନ୍ତନ ପାଇଁ। ଯିଏ ଯେତେ ଏକ୍ସପର୍ଟ ହେଇପାରିବ, ସେଇ ଦେଶ ପାଇଁ ଫାଇଦା। ଆଜି ଭାରତର ଏଇ ଯୋଉ ବେଦାନ୍ତ ଜ୍ଞାନ ପାଇଁ ଭାରତ ପ୍ରସିଦ୍ଧ, କାରଣ ସେମାନେ ଚିନ୍ତନ କଲେ ଆତ୍ମ ବିଷୟରେ। ମାନେ ଏ ଯୋଉ ଜଗତଟା ପ୍ରପଞ୍ଚ ବସ୍ତୁନି ଆରୋପିତ ଶବ୍ଦ ଦେଖନ୍ତୁ, ମୁଁ ଶ୍ଲୋକକୁ ଆସୁଛି। ଏଇଟା କଣ ଚିନ୍ତନ କରିବା କଣ କମ କଥା? ବସ୍ତୁନି ଆରୋପିତ। ଆଉ ଦେଖିକି ତାଙ୍କର ପ୍ରଜ୍ଞାନ ରୋଭର କାର ଋଷିମାନଙ୍କର କଣ ଦେଖିଲେ? ସେ ସିଦ୍ଧାନ୍ତ ଜାଣିଦେଲେ। ଯେତେବେଳେ ସେ ଆମେ ମଧ୍ୟ ଲ୍ୟାଣ୍ଡର ହଉଛେ, ଆମ ପାଖରେ ବି ଲ୍ୟାଣ୍ଡର ଅଛି। ଲ୍ୟାଣ୍ଡର ମାନେ କଣ? ଯୋଉଦିନ ଜନ୍ମ ହେଲେ ଆମେ ଲ୍ୟାଣ୍ଡର ହେଇଗଲେ। ଯୋଉଦିନ ଆମେ ଜନ୍ମ ହେଇଗଲେ, we become lander, land କଲେ ଶରୀରକୁ ନେଇକି। କିନ୍ତୁ ଆମକୁ ବହୁତ ସମୟ ଲାଗୁଛି। ଆମର ଯୋଉ ପ୍ରଜ୍ଞାନ ରୋଭର ଜଗତ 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 ଉପରେ ଦେଖୁଛି କେବଳ, ଏବଂ ଆମର ଯୋଉ ପ୍ରଜ୍ଞାନ ରୋଭର ଜଗତରେ ଦେଖିକି ଲ୍ୟାଣ୍ଡରକୁ ଦଉଛି, ଆଉ ଲ୍ୟାଣ୍ଡର ଖୁସି ହେଇଯାଉଛି। ଏମିତି ଆମର ଜୀବନ ଚାଲୁଛି। କିନ୍ତୁ ଋଷିମାନେ କଣ କରୁଛନ୍ତି? ପ୍ରଜ୍ଞାନ ରୋଭରକୁ ପଠେଇକି, ପ୍ରଜ୍ଞାନ ରୋଭର ମାନେ ତାଙ୍କର ବୁଦ୍ଧି, ତାଙ୍କର ମନ। ଦେଖନ୍ତୁ ମୁଁ କେମିତି ଯୋଡ଼ିଦେଲି। ଯୋଉମାନେ ସାଇନ୍ସ ପାଇଁ ଇଣ୍ଟରେଷ୍ଟେଡ ଥିବେ ତ ନିଶ୍ଚୟ ନା କେତେ ଜଣ ସାଇନ୍ସକୁ ପସନ୍ଦ କରୁଥିବେ, ଇଞ୍ଜିନିୟର ମାନେ, ଆପଣମାନଙ୍କୁ ଯୋଉମାନେ ଶୁଣୁଛନ୍ତି ସେମାନେ ଏଇଟାକୁ ଠିକ ବୁଝେଇ ପାରିବେ, ବୁଝିପାରିବେ। ଋଷିମାନଙ୍କର ରୋଭର ପ୍ରଜ୍ଞାନ ଯେତେବେଳେ ଯାଉଛି, ସେତେବେଳେ ଏଇ ଯୋଉ ଜଗତଟାକୁ କେମିତି ଦେଖୁଛନ୍ତି ନା କହୁଛନ୍ତି, ଆରେ ଏ ତ ବସ୍ତୁନି ଆରୋପିତ, ବସ୍ତୁ ଆତ୍ମନି ଆରୋପିତ। ଏକ୍ଜାକ୍ଟ ଶବ୍ଦ ଅଛି କଣ? ସ୍ୱାତ୍ମନି ଆରୋପିତ, ଆରୋପିତ ଅଶେଷ, ଆରୋପିତ ଅଶେଷ। ଇଏ ଆରୋପିତ ମାତ୍ର, ଅଶେଷ ମାନେ ସବୁ। ଆଭାସ ବସ୍ତୁ ନିରାସତଃ, ଏ ଯୋଉ ଆରୋପିତ ହେଇଛି ସେ କଣ ହବ? ନିରାସତ, ଯେତେବେଳେ ନିରାଶ କରିବେ। ଆଚ୍ଛା, ଇଏ ଆରୋପିତ ବୋଲେ ଆମେ କାହିଁକି ଶବ୍ଦ କହୁଛୁ? କାରଣ ଯେତେବେଳେ ଆମର ଜୀବନର ଲ୍ୟାଣ୍ଡ ହଉଛି, we become the lander, ସାଙ୍ଗେ ସାଙ୍ଗେ ଆମର ଯୋଉ ରୋଭର ପ୍ରଜ୍ଞାନ ମାନେ ଆମର ମନ ଓ ବୁଦ୍ଧି ତୁରନ୍ତ କଣ କରୁଛି? ଜଗତଟାକୁ ଦେଖୁଛି ଏବଂ ମାନି ଯାଉଛି ଏଜ୍ it is ସତ୍ୟ। ଏଇଠି ଭୁଲ ହଉଛି ଆମର ବର୍ତ୍ତମାନ ସାଇଣ୍ଟିଫିକରେ ରୋଭର, ବର୍ତ୍ତମାନ ଚାନ୍ଦ୍ରାୟନ ରୋଭର କଣ କରୁଛି? ଏଜ୍ it is ସିଏ ବର୍ତ୍ତମାନ ଯାହା ଦେଖୁଛି ତା ପଠଉଛି, ସେ କିଛି ମାନୁନି, ତା ଭିତରେ କିଛି ଭ୍ରମ ଜ୍ଞାନ ହଉନି, ତା ଭିତରେ କିଛି ଅଧ୍ୟାସ ହଉନି। ଇଣ୍ଟରେଷ୍ଟିଂ, ଭାବନ୍ତୁ ଏଇ ଏକ୍ଜାମ୍ପଲର। ରୋଭର ପ୍ରଜ୍ଞାନ ର ତା ନିଜର କାପାସିଟି କିଛି ନାହିଁ। ଦେଖିବେ ବର୍ତ୍ତମାନ ମୁନରେ ଯେତେବେଳେ 14 ଦିନର ରାତି ହେଇଯିବ, 14 ଦିନ ଦିନ 14 ରାତି ହବ, ବୋଧେ ସେପ୍ଟେମ୍ବର 3 ଆଡକୁ ଆସିବ, ଗଲା ସେ କିଛି କାମ କରିପାରିବନି ସେମାନେ। ସେଥିପାଇଁ ଏ 14 ଦିନ ଭିତରେ ଯାହା ନେବା କଥା ପ୍ରଜ୍ଞାନ ରୋଭର ପୁରା ଲାଗି ପଡିଛି। ଆକୁ ଟିକେ ବେଦାନ୍ତରେ ଯାଆନ୍ତୁ। ରୋଭର ବିଜ୍ଞାନ ହଉଛି ଲିଙ୍ଗ ଶରୀର, ସୂକ୍ଷ୍ମ ଶରୀର। ତା ପାଖରେ ଶକ୍ତି ଆସିଲା କୋଉଠୁ? ଏକ୍ଜାମ୍ପଲ ସେଠି ଦେଖିଲେ ରୋଭର ପ୍ରଜ୍ଞାନରୁ ଆସିଲା କଣ? Solar energy. Solar ଏନର୍ଜିରୁ ଆସିଲା ସେ। କ୍ଲିୟର? ଶକ୍ତିଟା ଆସିଲା ଏବଂ ସେ ରିପୋର୍ଟ କାହାକୁ କରୁଛି? ଲ୍ୟାଣ୍ଡରକୁ। ଲ୍ୟାଣ୍ଡର ବି କାହାଠାରୁ ଶକ୍ତି ପାଉଛି? ସିଏ ବି ସୋଲାର ଏନର୍ଜିଟା। ଲ୍ୟାଣ୍ଡର ବି ଶକ୍ତି ନବ ସୋଲାର ଏନର୍ଜିରୁ। କ୍ଲିୟର? ବର୍ତ୍ତମାନ ଆତ୍ମା ଉପରେ ଘଟାନ୍ତୁ। ଲ୍ୟାଣ୍ଡର is equal to ଜୀବାତ୍ମା, rover Pragyan is equal to ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏବଂ solar energy is equal to ପରମାତ୍ମା। ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହେନ ସଂୟୁକ୍ତମ ଚିତିଚ୍ଛାୟା ସମାବେଶାତ ଜୀବସ୍ୟାତ ବ୍ୟବହାରିକ। ଠିକ। ରୋଭର ପ୍ରଜ୍ଞାନ ଯାହା ଅନୁଭବ କରେ, ଯାହା ଫଟୋ ଉଠେଇବ, ଯାହା ସାଉଣ୍ଡ, କଣ କହୁଛନ୍ତି, ଅଜୀବ ସାଉଣ୍ଡ ଆସୁଛି, ସେ ସାଉଣ୍ଡକୁ ସେ ରିସିଭ କରୁଛି। ସେମିତି ପ୍ରୋଗ୍ରାମ ଫିଡ୍ ହେଇଛି। ଇଭେନ ଗୋଟେ ଗଢା ଥିଲା, ସେ ଗଢାକୁ ଚେଞ୍ଜ କରିଦେଲା ସେ, ସେମିତି ପ୍ରୋଗ୍ରାମ ଫିଡ୍ ହେଇଛି। ଏସବୁ ନିଶ୍ଚୟ ଜାଣୁଥିବ ଯେଉଁମାନେ ଇଣ୍ଟରେଷ୍ଟ ରଖୁଥିବେ। ସ୍ୱାମୀଜୀ, ଆପଣ ଇଣ୍ଟରେଷ୍ଟ ରଖୁଛନ୍ତି? ୟେସ୍, ଜାଣିବା ଦରକାର। ସାଇନ୍ସ ଷ୍ଟୁଡେଣ୍ଟ ମୁଁ, ମୋ ଭିତରେ ସାଇନ୍ସ ପ୍ରତି ବହୁତ ପ୍ରେମ ଅଛି, ତେଣୁ ନିଶ୍ଚୟ ଭଲ ଲାଗିବ, ଇଣ୍ଟରେଷ୍ଟିଂ। ତ ସେଇଠି ଯାହା ଯାହା ସେ ଦେଖୁଛି ଜଗତ ବିଷୟରେ, ତାହା ଦେଇ ଦଉଛି। ହେଲା, ଆମ ମାନଙ୍କର ରୋଭର ପ୍ରଜ୍ଞାନ ମଧ୍ୟ ଏମିତିଆ। କିନ୍ତୁ ଋଷି ମାନଙ୍କର ରୋଭର ପ୍ରଜ୍ଞାନ କଣ କହୁଛନ୍ତି? ଆରେ, ଇଏ ତ ସତ୍ୟ ନୁହଁ, ଇଏ ତ ମିଛ। ଯେମିତି କୁହାଯାଏ କଣ, ଆମେରିକା 50 ବର୍ଷ ହେଲାଣି କିଛି ମିଛ କଥା ଘୋଡେଇଛି। ପତା ନାହିଁ ନୀଲ ଆର୍ମଷ୍ଟ୍ରଙ୍ଗ ସେ ଯାଇଛନ୍ତି କି ନାହିଁ, କି ଟଚ୍ କରିଛନ୍ତି କି କଣ, ତା ବିଷୟରେ ଆଉ ଅନ୍ୟାନ୍ୟ ବିଷୟରେ ବି ବହୁତ ଜିନିଷ ସେ ଲୁଚେଇଛନ୍ତି। ସେ ଯାହା ହଉ, ଧୀରେ ଧୀରେ ସାଇନ୍ସ ବାହାର କରିବ। ବର୍ତ୍ତମାନ ଆମର ବେଦାନ୍ତକୁ ଆସନ୍ତୁ। ସ୍ୱାତ୍ମନି ଆରୋପିତ ଅଶେଷ ଆଭାସ ବସ୍ତୁ। ସ୍ୱାତ୍ମ ଆତ୍ମାରେ ଯୋଉ ଆରୋପିତ ହେଇଛି, ତାହା ହିଁ ଆଭାସ ବସ୍ତୁ। ଆଭାସ ମାନେ ସତରେ ନାହିଁ ସେ। ଯଦି ଥାନ୍ତା, ତାହେଲେ ଦିଟା ଜିନିଷ ଥାନ୍ତା। ଯେମିତି ବର୍ତ୍ତମାନ ଚନ୍ଦ୍ରାୟନରେ ଆପଣ ବୁଝିପାରିବେ ବୋଲି ମୁଁ କହୁଛି, ଚନ୍ଦ୍ରରେ ଚନ୍ଦ୍ରାୟନ 3 ପଠେଇଦେଲା, ଗୋଟେ ଲ୍ୟାଣ୍ଡର ହେଲା, ଆଉ ଗୋଟେ ହଉଛି ରୋଭର ହେଲା, ରୋଭର ପ୍ରଜ୍ଞାନ। ଦି ଜଣଙ୍କର ଅସ୍ତିତ୍ୱ ଅଛି। ତାର ଗୋଟେ ସାଇନ୍ସ ପ୍ରୋଗ୍ରାମ ଅଛି, ବୋଧେ ଜଣେ କରିପାରିବନି, ଜଣେ ଜଣକୁ ପଠେଇବ, ଡାଇରେକ୍ଟ ପଠେଇ ହବନି। ତାର ଗୋଟେ ସିଷ୍ଟମ ଅଛି। ସେମାନେ ବହୁତ ସାଇଣ୍ଟିଷ୍ଟ ମାନେ ବିଚାର କରିକି ପଠେଇଛନ୍ତି। ତାଙ୍କର ମାନେ ଫଲ୍ଟ ଆମେ ବାହାର କରିବା ହବନି। ଫଲ୍ଟ ବାହାର କରିବାକୁ ଗଲେ ଆମକୁ ସାଇଣ୍ଟିଷ୍ଟ ହେବାକୁ ପଡିବ। ହେଲା, ଆଉ ଆପଣ ଅଟୋମେଟିକ ଯଦି ହେବେ, ସେଇଠିକି ପଳେଇଯିବେ। ସେଇଟା ଛାଡନ୍ତୁ। ବର୍ତ୍ତମାନ ଉଦାହରଣରେ ଦି ଜଣ ଯାକର ଅସ୍ତିତ୍ୱ ଅଛି, ହେଲା। କିନ୍ତୁ ଅଦ୍ୱୈତ ବ୍ରହ୍ମରେ, ଅଦ୍ୱୈତ ବେଦାନ୍ତରେ, ଅଦ୍ୱୈତ ସିଦ୍ଧାନ୍ତରେ ଦିଟା ଅସ୍ତିତ୍ୱ ନାହିଁ। ଦ୍ୱୈତବାଦରେ ଦିଟା ଅସ୍ତିତ୍ୱ, ଜୀବ ଆଉ ବ୍ରହ୍ମ। ଜୀବ କିଛି ନୁହଁ, ଜଗତର ଗୋଟେ ଅଂଶଟେ। ଦ୍ୱୈତବାଦରେ, ବିଶିଷ୍ଟ ଦ୍ୱୈତରେ। କିନ୍ତୁ ଅଦ୍ୱୈତରେ କେ ନେଇ ବାବା, ଗୋଟିଏ ହିଁ ସତ, ବାକି ସବୁ ଅଧ୍ୟାସ। ଏ ଯୋଉ ଅଧ୍ୟାସ ଦେଖୁଛ, ଆଭାସ ବସ୍ତୁ ନିରାସତ, ଅଧ୍ୟାସ ବସ୍ତୁ ଯେତେବେଳେ ନିରାକରଣ ହେଇଯାଉଛି, ନିରାସତ ହେଇଯାଉଛି, ସ୍ୱୟମେବ ପରମ ବ୍ରହ୍ମ। ତମେ ଦେଖିବ ସ୍ୱୟଂ ପରମ ବ୍ରହ୍ମ ଏକ ପୂର୍ଣ୍ଣମ ଅଦ୍ୱୟମ ଅକ୍ରିୟମ। ପୂର୍ଣ୍ଣ ଅଦ୍ୱୟ ଅକ୍ରିୟ ତମେ ଦେଖିବ।
ଏଇ ଯୋଉ ଜଗତ, ଏଇ ଜଗତ ମାନେ ତମେ ନା ନା କରିଦେଲ, ଏଇ ତ ନିଷେଧ କରିବା ପାଇଁ କହୁଛନ୍ତି। ମାୟା ନୋ, ପ୍ରକୃତି ନୋ, ଏଇ ଜଗତର ବ୍ରହ୍ମ ୟେସ୍। ସବୁ କହିନଥିଲେ ଜୀବ ଏବ ବ୍ରହ୍ମ? ତା ପୂର୍ବରୁ କହିଦେଇଥିଲେ ସବୁ କିଛି ବ୍ରହ୍ମ। ଦେଖନ୍ତୁ କୋଉଠି କହିଥିଲେ, ବ୍ରହ୍ମ ଏତଦ୍ ଜଗତ ଆତତମ ନୁ ସକଲମ ବ୍ରହ୍ମ ଏବ ଅହମ ଇତି, 95 395 ରେ। ଆଉ ମୁଁ ପଛକୁ ଯାଉନି। ସ୍ୱୟମେବ ପରମ ବ୍ରହ୍ମ ପୂର୍ଣ୍ଣମ ଅଦ୍ୱୟମ ଅକ୍ରିୟମ। କେବଳ ସେଇ ପରମ ବ୍ରହ୍ମ ପୂର୍ଣ୍ଣମ ଅଦ୍ୱୟ ଅକ୍ରିୟମକୁ ଦେଖିବ। କେବେ ନା ଯେବେ ଅଧ୍ୟାସ ନିରାଶ ହବ। ଉଦରମ ଅନ୍ତରମ କୁରୁତେ ତସ୍ୟ ଭୟಂ ଭବତି। ଅଦ୍ୱୈତାମ ଅଦ୍ୱୈତାତ ଏବ ଅଭୟମ। ଟିକିଏ ଯଦି ଅଲଗା କରିଦେଲ, ଭେଦ କରିଦେଲ, ଦ୍ୱିତୀୟାତ ବୈ ଭୟಂ ଭବତି। ଛାନ୍ଦୋଗ୍ୟ ଉପନିଷଦ। ଦ୍ୱିତୀୟ ଟିକେ ଯଦି ନାଇଁ ଅଲଗା ଅଛି, ପରମାତ୍ମା ମୋଠୁ ଅଲଗା, ମୁଁ ପରମାତ୍ମା ଠାରୁ ଅଲଗା, ବା ଦିଟା ଆସିଛି, ଗଲା ସରିଲା, ଭୟ ଆସିବ। ଭୟ ମଧ୍ୟ କଣ ହୁଏ? ବାହାରର ବାହ୍ୟ ବିପତ୍ତିର ଆଶଙ୍କା ହିଁ ଭୟ। ମୋ ଠାରୁ କିଛି ଗୋଟେ ଅଲଗା, ଦେନ୍ ଭୟ ହୁଏ। ଅନ୍ଧାର ଘର ହେଇଛି, କେହି ନାହାନ୍ତି, ଆପଣ ଜାଣିପାରୁନାହାନ୍ତି, ଏସି ଲଗେଇଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି ସେ କାଚଟା ଦେଖାଯାଉନି, ପର୍ଦ୍ଦାଟା ପଡିଛି ଏବଂ ଖୋଲା ଅଛି। ପବନ ଆସିଲା, କ୍ରାକ୍ ଆବାଜ ହେଲା, ଡର ହଉଛି କି ନାହିଁ? କେବେ କେମିତି ଆପଣଙ୍କ ଗୋଡ ହାତ ବାଜିକି ଚେୟାରଟା ହଲି ଯାଉଛି, ଏଇ ଯୋଉ ରୋଲିଂ ଚେୟାରଟା, ସେତେବେଳେ ବି ଡର ଲାଗୁଛି କି ନାହିଁ? ଏ ପଏଣ୍ଟଟାକୁ ଜାଣି ବୁଝିକି ଏଇ ଯୋଉ ହରର ଶୋରେ ଦଉଥିବେ, ଯେମିତି ଚେୟାରଟା ହଲୁଥିବ ନିଶ୍ଚୟ। ଡର କାହିଁ ହଉଛି? ଆଉ ଜଣେ କିଏ ଆସିଛି, ଭୂତ ତ ଆସିନି। ଆପଣମାନେ ପ୍ରାୟ ସିନିୟର ସିଟିଜେନ୍ସ। ମୁଁ ଗୋଟେ କାହାଣୀ କହୁଛି। ବାପା ମା ବା ଦାଦା ଦାଦି, ଜେଜେ ବାପା ଜେଜେମା ଶୋଇଛନ୍ତି, ପୁଅ ହଉ ବା ପୋତା ହଉ, ସେ ଆସିଲା, କିନ୍ତୁ ଆପଣ ଜାଣିପାରୁନାହାନ୍ତି ସେ କଣ। ବର୍ଷା ହଉଛି ବୋଲି ସେ ପୁରା ପିନ୍ଧିଛି କଳା କୋଟଟେ। ଯେତେବେଳେ ପହଞ୍ଚିଲା, ତାର ଛାଇ ପଡିଲା, ଦେଖିଲେ, ଡର ଲାଗିଲା କି ଚୋର ତ ଆସିନି। ପତ୍ନୀ କହିଲେ, ତମେ ଯାଅ। ପତ୍ନୀ କହିଲା, ମତେ ଡର ଲାଗୁଛି, ତୁ ଯା। ତମେ ପୁରୁଷ ଲୋକଟା, ଯିବନି, ଯାଅ। ଗଲେ, ନା ତୁ ବି ଆସେ, ମତେ ବି ଡର ଲାଗୁଛି। ହଉ, ପତ୍ନୀ ତ ସାଥିରେ ଦେବାକୁ ପଡିବ ସବୁବେଳେ। କୌନ ହେ? ସିଏ ବି ଟିକେ ମଜା କରୁଛି। ପୁଅ ହେଇଥିଲେ ତ କରନ୍ତିନି ବାପା ମାଙ୍କୁ। ଏ ପୁଅର ପୁଅ ଯେ ତାକୁ ପ୍ୟାର ହୁଏ ନା, ସିଏ ମଜା କରେ, କିଛି କହେନି। ଦେନ୍ आवाज चेंज को, चुपचाप खोलो, चाकू है मेरे पास। नहीं, हम नहीं खोलेंगे, दरवाजा तोड़ दूंगा। ସେ ଆବାଜ ମୁଁ ମଧ୍ୟ କେତେବେଳେ କେମିତି କରେ। ମୁଁ କଣ କରେ, ରୁମାଲ ରଖିକି ଏମିତି ଟିକେ ମୋବାଇଲରେ କଥାବାର୍ତ୍ତା ହୁଏ, ପହଚାନା, ସେ ଆଉ ଜାଣିପାରନ୍ତିନି। ଏବେ ଯେମିତି ରାକ୍ଷୀ ଆସିବ ନା ରକ୍ଷାବନ୍ଧନରେ, କେତେ ଜଣ ଫୋନ କରିବେ, ଜାଣିପାରିବେ। ବହୁତ ଦିନ ହେଲାଣି କଥାବାର୍ତ୍ତା ହେଇନଥିବେ, ଆବାଜଟାକୁ ଧରିପାରିବେନି, ଟିକେ ଚେଞ୍ଜ କରିଦେଲେ। ଦେନ୍ ସେ କଲା ସେୟା, ଏମାନେ ଆହୁରି ଡରିଗଲେ। मैंने कहा पुलिस को फोन करो। पुलिस को फोन मत करो, फोन करते समय मैं तार काट दूंगा। ଏମିତି ନାଟକ ହେଲା। ଏମାନେ ଡରିଗଲେଣି, ଝାଳ ବହିଲାଣି। ଲାଷ୍ଟରେ ଖୋଲିଲେ।
ଖୋଲିଲା ପରେ କିଏ ଜାଣିଲେ, ଓହୋ, ଆଙ୍କର ପୁଅର ପୁଅଟା। ତାକୁ ଟିକେ ବାଧେ ବିଡ଼ା ବିଧା ଟିକେ ଦେଲେ, ଏମିତି ମଜା କରୁଛୁ, ଆମମାନଙ୍କ ବ୍ଲଡ ପ୍ରେସର ବଢି ଯାଉଛି, ଏମିତି ତ ବ୍ଲଡ ପ୍ରେସର ଅଛି, ଆହୁରି ବଢେଇ ଦଉଛୁ। ତ କଣ ହେଲା ଏଇଟା? ଅନ୍ୟ କିଏ ଯେତେବେଳେ ଜାଣିଲେ ସେତେବେଳେ ଦୁଃଖ ହବ, ସେତେବେଳେ ଭୟ ହବ। ଓ ମୋର ହିଁ ପୁଅ ବା ମୋର ହିଁ ପୋତା, ମୋର ହିଁ ନାତି ଜାଣିଲା ମାନେ ମୋର ସମ୍ପର୍କ ଏକାତ୍ମତାରେ ଆଉ ଭୟ ହବନି। ଦ୍ୱିତୀୟାତ ଭୟୀ ଭୟಂ ଭବତି। ଉତ୍ତରମ, ଉତ୍ତର ମାନେ ଥୋଡ଼ା ସା, ଉତ୍ତରମ ଅନ୍ତରମ କୁରୁତେ, ଉଦରମ ଅନ୍ତରମ କୁରୁତେ, ଟିକିଏ ବି ଯଦି ଅନ୍ତର କରିଦବ, ତସ୍ୟ ଭୟಂ ଭବତି। ନାନାତ୍ୱବାଦରେ କଠୋପନିଷଦ ଧଡ଼ାଧଡ଼ ଶ୍ଲୋକ କହୁଛନ୍ତି କଣ? ନେହ ନାନାସ୍ତି କିଞ୍ଚନ। ମୁଁ କିଛି କିଛି ଶ୍ଲୋକ ପଢି ଦଉଛି। ନେହ ନାନାସ୍ତି କିଞ୍ଚନ ୟଦେବେହ ୟଦ ତଦମୁତ୍ର ୟଦମୁତ୍ର ତଦନ୍ୱିହ ମୃତ୍ୟସୌ ମୃତ୍ୟୁମାପ୍ନୋତି ୟ ହ୍ୟ ନାନେବ ପଶ୍ୟତି। ଯିଏ ନାନା ଦେଖୁଛି ନା, ସେ ମୃତ୍ୟୁକୁ ହିଁ ପ୍ରାପ୍ତ କରିବ। ମନସୈବେଦ ଆପ୍ତବ୍ୟମ ନେହ ନାନାସ୍ତି କିଞ୍ଚନ, ନେହ ନାନାସ୍ତି କିଞ୍ଚନ, ନ ଇହ ନାନା ଅସ୍ତି କିଞ୍ଚନ। ଟିକିଏ ବି ଏଇ ପରମାତ୍ମାରେ ନାନାତ୍ୱ ନାହିଁ। ମୃତ୍ୟୁସୌ ମୃତ୍ୟୁ ଗଚ୍ଛତି ଅହିୟବ ନାନେବ ପଶ୍ୟତି। ଅନ୍ୱୟ ବ୍ୟତିରେକ କହୁଛନ୍ତି, ଅଲଗା ଅଲଗା ଯିଏ ଦେଖିବ ସିଏ ନାନାତ୍ୱକୁ ପ୍ରାପ୍ତ କରିବ। ନେହ ନାନାସ୍ତି କିଞ୍ଚନ। ସଦାଚାର ବୋଲି ଗୋଟେ ଗ୍ରନ୍ଥ ଅଛି। ସେଇ ସଦାଚାରରେ କହୁଛନ୍ତି ମଧ୍ୟ କଣ? କି କେବଳ ପରମାତ୍ମା ଏକମ ଅଦ୍ୱୈତମ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ। ଏଇଟା ଆଣିଛନ୍ତି ଉପନିଷଦରୁ, ସଦାଚାର, ଶଙ୍କରାଚାର୍ଯ୍ୟଙ୍କ ଗ୍ରନ୍ଥ ଏଇଟା। କ୍ଷେତ୍ର କ୍ଷେତ୍ରଜ୍ଞୟୋର ଜ୍ଞାନମ ତଦ୍ ଜ୍ଞାନମ ଜ୍ଞାନମ ଉଚ୍ୟତେ। ୟାକୁ ହିଁ ଜ୍ଞାନ କହିବା। ତତ୍କ୍ଷେତ୍ର କ୍ଷେତ୍ରୟୋ ଜ୍ଞାନମ ଗୀତାରୁ ଆଣିଲେ 13 ଚାପ୍ଟର। ଏକମ ଅଦ୍ୱିତୀୟମ ବ୍ରହ୍ମ ଅଦ୍ୱୟମ ନେହ ନାନାସ୍ତି କିଞ୍ଚନ। ବର୍ତ୍ତମାନ 9 ଶ୍ଲୋକ ପର୍ଯ୍ୟନ୍ତ ଏଇ ଷ୍ଟାଇଲଟା ଅଛି, ହେଲା। ଏବଂ ଏଇ ଗୋଟେ ଶ୍ଲୋକ ପରେ ଆଉ କିଛି ଶ୍ଲୋକରେ ଏଇ ଯୋଉ ତଳଟା ନିର୍ବିକାରେ ନିରାକାରେ ନିର୍ବିଶେଷେ ଭିଦା କୁତଃ ଟପିକ ଆସିବ। ବର୍ତ୍ତମାନ 399 ଦେଖିଦେବା। କହୁଛନ୍ତି କଣ? ଥରେ ଯଦି ଚିତ୍ତବୃତ୍ତି ଶାନ୍ତ ହେଇଗଲା ନା, ବାକି ସବୁ ପ୍ରଜଳ୍ପ ମାତ୍ର, ପ୍ରଳାପ ମାତ୍ର। କେବଳ ବଡ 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 ପ୍ରଜଳ୍ପ ମାନେ କଣ ଜାଣିଛନ୍ତି? ପ୍ରଜଳ୍ପ ମାନେ ନିଦରେ ଯୋଉ ବଡ ବଡାନ୍ତି, ତାର କିଛି ଭ୍ୟାଲ୍ୟୁ ନଥାଏ, ଶବ୍ଦ ମାତ୍ର। ବାଚାରମ୍ଭଣମ ବିକାର ନାମଧେୟମ ମୃତ୍ତିକା ଏବ ସତ୍ୟମ, ଛାନ୍ଦୋଗ୍ୟ ଉପନିଷଦ ଏ କଥାଟା କହୁଛନ୍ତି। ଅର୍ଥାତ୍ ଏକମ ଅଦ୍ୱିତୀୟମ ବ୍ରହ୍ମରେ ବାକି ସବୁ ନିରର୍ଥକ। ସ୍ୱାମୀଜୀ, ଆପଣଙ୍କ ପ୍ରବଚନ ମଧ୍ୟ ନିରର୍ଥକ, ଶବ୍ଦ ହିଁ ନିରର୍ଥକ, କାରଣ ଗୋଟିଏ ହିଁ ବ୍ରହ୍ମ। ସମାହିତାୟାಂ ସତି ଚିତ୍ତବୃତ୍ତୌ।
ସମାହିତାୟାं ସତି ଚିତ୍ତବୃତ୍ତौ।
ପରାତ୍ମନି ବ୍ରହ୍ମଣି ନିର୍ବିକଳ୍ପେ।
ପରାତ୍ମନି ବ୍ରହ୍ମଣି ନିର୍ବିକଳ୍ପେ।
ନ ଦୃଶ୍ୟତେ କଶ୍ଚିଦୟं ବିକଳ୍ପଃ।
ନ ଦୃଶ୍ୟତେ କଶ୍ଚିଦୟं ବିକଳ୍ପଃ।
ପ୍ରଜଲ୍ପମାତ୍ର ପରିଶିଷ୍ୟତେ ତତଃ।
ପ୍ରଜଲ୍ପମାତ୍ର ପରିଶିଷ୍ୟତେ ୟତଃ।
ଦେଖନ୍ତୁ, ଏଗେନ୍ ଏକ୍ଜାମ୍ପଲ ସେଇ ଦଉଛି, କାରଣ ଆପଣ ବର୍ତ୍ତମାନ ପ୍ରତ୍ୟେକ ଦିନ ଟିଭି ଦେଖୁଥିବେ, ଜାଣୁଥିବେ, ମୋବାଇଲରେ ବି ଜାଣୁଥିବେ। ରୋଭର ପ୍ରଜ୍ଞାନ ଏଇ 14 ଦିନ ପାଇଁ ଆକ୍ଟିଭ ଅଛି, କାରଣ ସୋଲାର ଏନର୍ଜି କାମ କରୁଛି। 14 ଦିନରେ ସେ ଯାହା ଯାହା ଗ୍ରହଣ କରିଦେଇ ପାରିବ, ସବୁ କିଛି ବୁଲି ପାରିବ ମଧ୍ୟ, ସବୁ କିଛି କରିପାରିବ। ଯୋଉ ଦିନ ଠାରୁ ସୋଲାର ଏନର୍ଜି ଖତମ, ରାତି ହେଇଗଲା, ସାଙ୍ଗେ ସାଙ୍ଗେ ଡାଉନ ହେଇଯିବ ବ୍ୟାଟେରୀ, ତାର ଯୋଉ ସୋଲାର ଏନର୍ଜି ଆସ୍ ହବନି ଶକ୍ତି, ଆଉ ଫଟୋ ଉଠେଇ ପାରିବନି। ହେଲା, ଆମର ମନ ମଧ୍ୟ ରୋଭର ପ୍ରଜ୍ଞାନ ଭଳିଆ ଏ ଜଗତର ଫଟୋ ନଉଛି, ଅନୁଭବ କରୁଛି। ଯଦି ମନଟା ପରମାତ୍ମାରେ ଲୀନ ହେଇଯିବ, ସମ୍ଭବ କି? କାହିଁକି ସମ୍ଭବ ନୁହଁ? ସମ୍ଭବ। ଯେମିତି ସୋଲାର ଏନର୍ଜି କଟିଗଲା, ତାହେଲେ ଡେଡ୍ ହେଇଗଲା ସେ। ବର୍ତ୍ତମାନ 14 ଦିନ ପରେ ଆର ଅବସ୍ଥା କଣ ହବ, ସେଇଟା ସାଇନ୍ସ ସେମାନେ ବି ଅନୁମାନ କରାଉଛନ୍ତି। କାରଣ ବହୁତ ଥଣ୍ଡା ହୁଏ, 80 ଡିଗ୍ରୀ ଯିବ ଥଣ୍ଡା, ତାମାନେ ବରଫ ଆସିଯିବ। ତାହେଲେ ସେଇ ଅବସ୍ଥାରେ ସେଇଟା ରହିବ କି ନାହିଁ? ଯେତେବେଳେ ପଦାର୍ଥ ନା ମେଟେରିଆଲ। ବର୍ତ୍ତମାନ ଏକ୍ଜାମ୍ପଲରେ ଦେଖନ୍ତୁ, ମନଟି ଚିତ୍ତବୃତ୍ତି ସତୀ ସମାହିତାୟାମ। ସମାହିତ ମାନେ ଶାନ୍ତ ହେଇଯିବ, ସମାହିତ ହେଇଯିବ, କଣ୍ଟ୍ରୋଲ ହେଇଯିବ। ସୁଷୁପ୍ତିରେ ବି ହଉଛି, ନିଦରେ ବି ହଉଛି। କହୁଛନ୍ତି ନାଇଁ, ନିଦରେ ହେଇକି ଆଉଥରେ ପଳେଇ ଆସୁଛି। ନିଦରେ କଣ ହଉଛି? ତମସ ଅଛି, ଅଜ୍ଞାନ ଅଛି, ଅନ୍ଧକାର ଅଛି। ଏଇଠି ଚିତ୍ତବୃତ୍ତି ପ୍ରଜ୍ଞାନ ସ୍ୱରୂପ, ଏଇ ରୋଭର ପ୍ରଜ୍ଞାନ ନୁହଁ, ପ୍ରଜ୍ଞାନ ସ୍ୱରୂପ, ଜ୍ଞାନ ସ୍ୱରୂପରେ ଲୀନ ହେଇଯାଉଛି, ନିଜେ ହିଁ ପ୍ରଜ୍ଞା ସ୍ୱରୂପ ହେଇଯାଉଛି। ପରାତ୍ମନି ବ୍ରହ୍ମଣି ନିର୍ବିକଳ୍ପେ, କୋଉଠି? ପରାତ୍ମନି ବ୍ରହ୍ମ ନିର୍ବିକଳ୍ପରେ ନ ଦୃଶ୍ୟତେ କଶ୍ଚିତ ଅୟମ ବିକଳ୍ପ। ଫିର ଆଉ କିଛି ବିକଳ୍ପ ଦେଖାଯାଏନି। ବିକଳ୍ପ ମାନେ ଦିଟା, କିଛି ନଥାଏ। ପ୍ରଜଳ୍ପ ମାତ୍ର ପରିଶିଷ୍ୟତେ ତତଃ। କି ତାପରେ କଣ ହେଇଯାଏ? କେବଳ ପ୍ରଜଳ୍ପ ମାତ୍ର ହବ, କେବଳ କଥାବାର୍ତ୍ତା ମାତ୍ର, ନିରର୍ଥକ ଶବ୍ଦ ମାତ୍ର। ଯେମିତି ମାଟିକୁ ଯିଏ ଦେଖୁଛି, ଘଡ଼ା, କୁଲ୍ହଡ଼, କଳସ, ହାଣ୍ଡିର କୌଣସି ସାର୍ଥକତା ନାହିଁ, କେବଳ ଶବ୍ଦ ମାତ୍ର। କାରଣ ସେ ସବୁଥିରେ ମାଟି ଦେଖୁଛନ୍ତି। ସୁନାକୁ ଯେତେବେଳେ ଜାଣିଦେଲା, ଅଳଙ୍କାର, ପାଉଁଜବ, ହାର, ମୁଦି, ମଙ୍ଗଳସୂତ୍ର ଶବ୍ଦ ମାତ୍ର। ପାଣିକୁ ଯିଏ ଜାଣିଦେଲା, ଲହଡ଼ି, ଢେଉ, ତରଙ୍ଗ, ବୁଲବୁଲୁ, ବୁଦବୁଦୁ ଶବ୍ଦ ମାତ୍ର। ଆକାଶରେ ଆପଣଙ୍କୁ ଅଲଗା ଅଲଗା ଗନ୍ଧର୍ବ ନଗରୀ ଦେଖାଯାଉଛି, କୋଉଠି ଅପ୍ସରା ମାନେ, କୋଉଠି ଘୋଡା ଦୌଡୁଛନ୍ତି। ମଝିରେ ମଝିରେ ଆକାଶରେ ଦେଖୁନାହାନ୍ତି, ଇଏ ଖ୍ରୀଷ୍ଟିଆନ ମାନେ ଦେଖୁଛନ୍ତି ତାଙ୍କର ଯୀଶୁକୁ, ଆମେମାନେ ଭଗବାନ ଶଙ୍କରକୁ ଦେଖୁଛୁ। କାହାକୁ କେମିତି ଗଣେଶ ଦେଖାଯାଉଛନ୍ତି। ଯେତେବେଳେ ଆପଣ ଦେଖିବେ ଅଗ୍ନି ହବନ ହୁଏ ନା, ହବନର ଯୋଉ ତେଜଟା ଜ୍ୱାଲା, ସେଇଠି ବି ଦେଖାଯାଉଛନ୍ତି କୃଷ୍ଣ। ଗୁରୁବାୟୁରରେ କୋଉଠି କୋଉଠି ହେଇଥିଲା କୃଷ୍ଣ ଦେଖାଯାଉଥିଲା, ଓମ୍ ଦେଖାଯାଉଥିଲା କୋଉଠି କୋଉଠି। ଏବେ ଯେମିତି ମୋ ରୁଦ୍ରାକ୍ଷରେ ଓମ୍ ଅଛି, ଏଇ ଏକମୁଖୀ ରୁଦ୍ରାକ୍ଷରେ ମୁଁ ଦେଖାଇବି ଲୋକଙ୍କୁ, ମତେ ଦେଖାଗଲା ଏବେ ଓମ୍ ଏକ୍ଜାକ୍ଟ ସେଟିଂ। ସ୍ୱାମୀଜୀ ମୁଁ ଟିକେ ଦେଖନ୍ତି, ଯୋଉମାନେ ଦେଖିଥିବେ ଦେଖିଥିବେ, ଏବେ ଦେଖିବା ପାଇଁ ୟା ତ ଆପଣ ଆସିବେ ୟା ତ ମୁଁ ଯିବି। ଯୋଉମାନେ ଏବେ ଆସିବେ ଦେଖିବେ, କଳ୍ପନା କିଶୋର ଆସିବେ ପରିଜା ତ ଦେଖିବେ।
ହେଲା, କହିବାର ବାହୁଲ୍ୟ କଣ? ସବୁ ପ୍ରୋଜେକ୍ସନ। ସତରେ ଓମ୍ ତିଆରି ହେଇନି। ଅଟୋମେଟିକ ତାର ଯୋଉ ଖାଦ ରହିଲା, ଅଟୋମେଟିକ ସେଟିଂ ହେଇଗଲା, ସେ ଓମ୍ ଦେଖାଗଲା। ତାକୁ କିଏ ତିଆରି କରିନାହାନ୍ତି। ଇଏ କଣ ସବୁ ପ୍ରୋଜେକ୍ସନ ମାତ୍ର, ପ୍ରଜଳ୍ପ ମାତ୍ର। ଏବେ କହୁଛନ୍ତି ଥରେ ଅଦ୍ୱୈତ ବ୍ରହ୍ମକୁ ଦେଖିବ ହେଲେ ଆଉ ଭେଦ କୋଉଠି ରହିଲା, ନାନତ୍ୱ କୋଉଠି ରହିଲା? ବିଲକୁଲ ନାନାତ୍ୱ ନାହିଁ। ଏଇ ତ 400 ରୁ ବର୍ତ୍ତମାନ ଏଇ ଷ୍ଟାଇଲଟା ରହିବ। ନିର୍ବିକାରେ ନିରାକାରେ ନିର୍ବିଶେଷେ ଭିଦା କୁତଃ। ଅସତ୍କଳ୍ପୋ ବିକଳ୍ପୋୟମ୍।
असत्कल्पो विकल्पोऽयं।
ବିଶ୍ୱମିତ୍ୟେକ ବସ୍ତୁନି।
ବିଶ୍ୱମିତ୍ୟେକ ବସ୍ତୁନି।
ନିର୍ବିକାରେ ନିରାକାରେ।
ନିର୍ବିକାରେ ନିରାକାରେ।
ନିର୍ବିଶେଷେ ଭିଦା କୁତଃ।
ନିର୍ବିଶେଷେ ଭିଦା କୁତଃ।
ବିଶ୍ୱମ ଇତି ଏକ ବସ୍ତୁନି, ଏକ ବସ୍ତୁନି, ଏକ ବସ୍ତୁ ସତ୍ୟ ବ୍ରହ୍ମରେ ଅସତ୍କଳ୍ପ ବିକଳ୍ପ ଅୟମ୍। ଏ ଯୋଉ ବିଶ୍ୱଟା ମାତ୍ର ଅସତ୍କଳ୍ପ, ଅସତ୍କଳ୍ପ କଳ୍ପନା, ଅସତ୍କଳ୍ପ କଳ୍ପନା, ବିକଳ୍ପ ଓନ୍ଲି ପ୍ରତ୍ୟୟ ମାତ୍ର, ପ୍ରତ୍ୟୟ ମାତ୍ର, ସଂସାରର ପ୍ରତ୍ୟୟ, ପ୍ରତ୍ୟୟ ମାନେ ବୃତ୍ତି, ବିକଳ୍ପ। ଅସତ୍କଳ୍ପ ସତରେ ନାହିଁ ସେ, ସତ୍କଳ୍ପ ନୁହଁ ସେ। ସତ୍କଳ୍ପ ମାନେ ସତବସ୍ତୁ। ଅସତ୍କଳ୍ପ ବିକଳ୍ପୋୟମ୍, ଅୟମ ମାନେ ଇଏ କିଏ? ବିଶ୍ୱମ, ये जो ବିଶ୍ୱ, ବିଶ୍ୱମ ଇତି ଏକ ବସ୍ତୁନି, ଏକ ବସ୍ତୁନି, ଏକ ପରମ ବ୍ରହ୍ମ ବସ୍ତୁରେ, ଯୋଉଟା 398 ରେ ମଧ୍ୟ କହିଥିଲେ କଣ? ସ୍ୱୟମେବ ପରମ ବ୍ରହ୍ମ ପୂର୍ଣ୍ଣମ ଅଦ୍ୱୟମ ଅକ୍ରିୟମ। ଏକ ବସ୍ତୁନି ଏକମ ଏବ ଅଦ୍ୱିତୀୟମ ବ୍ରହ୍ମ। ହଁ, ଇଏ କେବଳ ଏ ଯୋଉ ବସ୍ତୁ ତମେ ଦେଖୁଛ, ଇଏ ଅସତ୍କଳ୍ପ। ନିର୍ବିକାରେ, जो विकार नहीं, ନିର୍ବିକାରେ, ନିରାକାରେ, जो निराकार आकार नहीं, निर्विशेषे, जो निर्विशेष भिदा कुतः। ये ନିର୍ବିଶେଷ ନିରାକାର ନିରୁପାଧିକ ବ୍ରହ୍ମରେ କୌଣସି ଭେଦ ନାହିଁ, କୌଣସି ନାନା ତତ୍ତ୍ୱ ନାହିଁ। ଅପରୋକ୍ଷାନୁଭୂତିରେ ମଧ୍ୟ ସେଇ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଇତି ଜ୍ଞାତେ ପରେ ତତ୍ତ୍ୱେ ଭେଦସ୍ୟ ଅବସରମ କୁତଃ। ଏଠି କଣ କହିଲେ? ଭିଦା କୁତଃ। ସେଠି କହିଲେ ଭେଦସ୍ୟ ଅବସରମ କୁତଃ, ଭେଦର ଅବସର କୋଉଠୁ ଆସିଲା? ଇତି ଜ୍ଞାତେ। और जो ବ୍ୟାପ୍ୟ ବ୍ୟାପକତା, ବ୍ୟାପ୍ୟ ବ୍ୟାପକତା, ଜଗତ କଣ? ବ୍ୟାପ୍ୟ। ବ୍ୟାପକ କିଏ? ବ୍ରହ୍ମ। ଅଧିଷ୍ଠାନ କିଏ? ବ୍ରହ୍ମ। ଅଧ୍ୟାସ କିଏ? ଜଗତ। ଅଧ୍ୟାରୋପ କିଏ? ଜଗତ। ଆରୋପ କିଏ? ଜଗତ। ये ଅଧିଷ୍ଠାନ ଆରୋପ ମଧ୍ୟ ମିଥ୍ୟା। ବ୍ୟାପ୍ୟ ବ୍ୟାପକତା ମିଥ୍ୟା। ସର୍ବମାତ୍ମା ଇତି ଶାସନାତ୍। ଶାସନାତ୍ ମାନେ ଶାସ୍ତ୍ର। ଯେତେବେଳେ ଶାସ୍ତ୍ର ଆତ୍ମା ହିଁ ସବୁ କିଛି କହିଦିଏ ନା, ସେତେବେଳେ ବ୍ୟାପ୍ୟ ବ୍ୟାପକତା ନ ରହିବନି ସେ। ଦେଖ, ଯୋଉ ବ୍ୟାପ୍ୟ ବ୍ୟାପକତା ହୁଏ ନା, ତିନି ପ୍ରକାର ହୁଏ। କେମିତି? ଗୋଟେ ହଉଛି କାର୍ଯ୍ୟ କାରଣ ବ୍ୟାପକ, କାର୍ଯ୍ୟ କାରଣ ବ୍ୟାପକ। ମାନେ कार्य में कारण की व्यापकता, ସ୍ୱର୍ଣ୍ଣ ଅର ଅଳଙ୍କାର। ସୁନା ହଉଛି କାରଣ, ଅଳଙ୍କାର ହଉଛି କାର୍ଯ୍ୟ। ଇଏ ହଉଛି କାର୍ଯ୍ୟ କାରଣ ବ୍ୟାପକତା। ଠିକ। ବ୍ରହ୍ମ ବ୍ୟାପ୍ତ, ବ୍ରହ୍ମ ବ୍ୟାପ୍ତ କୋଉଠିରେ? ଜଗତରେ। ଜଗତରେ ବ୍ରହ୍ମ ବ୍ୟାପ୍ତ। କାର୍ଯ୍ୟ କାରଣ ଯିଏ ବ୍ୟାପ୍ୟ ଆଉ ଯିଏ ବ୍ୟାପକ। ଜଗତଟା ହଉଛି ବ୍ୟାପକ, ବ୍ରହ୍ମ ହଉଛି ବ୍ୟାପ୍ୟ, ସବୁଥିରେ ବ୍ୟାପ୍ତ। ମୟା ତତମିଦಂ ସର୍ବମ ଆଗରେ ଶ୍ଲୋକରେ ବି ଆସିବ, ଯାହା ଗୀତାରେ 9th ଚାପ୍ଟରରେ କହୁଛନ୍ତି। ଏତଦ ଆତତମ, ତା ପୂର୍ବରୁ ବି କହିଥିଲେ, କହିବି କହୁନାହାନ୍ତି। ଏ ଦେଖନ୍ତୁ କୋଉଠି କହିଥିଲେ, ଏଇଠି ବ୍ରହ୍ମ ଏବ ଜଗତ ଆତତମ, ବ୍ରହ୍ମ ହିଁ ଜଗତରେ ଆତତମ। ଆତତମ ମାନେ ବ୍ୟାପ୍ତମ। ହେଲା ତ ବ୍ୟାପ୍ୟ ବ୍ୟାପକ ସମ୍ବନ୍ଧରେ କାର୍ଯ୍ୟ କାରଣ ସମ୍ବନ୍ଧ ଇଏ ହଉଛି ମିଥ୍ୟା। ବ୍ୟାପ୍ୟ ବ୍ୟାପକତା ସମ୍ବନ୍ଧ ହଉଛି ମିଥ୍ୟା। ଆଉ ଗୋଟେ ହଉଛି ପରସ୍ପର ବ୍ୟାପକତା। ଲୋହା ଆଣ୍ଡ ଅଗ୍ନି, ଲୋହାର ଗୁଣ ଅଗ୍ନିରେ ଗଲା, ଅଗ୍ନିର ଗୁଣ ଲୋହାରେ ଗଲା, ପରସ୍ପର ଅନ୍ୟନ୍ୟ ଧ୍ୟାସ କହନ୍ତି। କଣ ଏମିତିଆ କି? ଆଚ୍ଛା, ଏଥିପାଇଁ ଦିଟା ସତ୍ତା ଦରକାର। କାର୍ଯ୍ୟ କାରଣରେ ମଧ୍ୟ ଯେମିତି ବୀଜ ଆଉ ବୃକ୍ଷ, କାର୍ଯ୍ୟ କାରଣ, ସ୍ୱର୍ଣ୍ଣ ଅଳଙ୍କାର, ମିଟ୍ଟି ଘଡ଼ା। ଏ ମିଟ୍ଟି ଘଡ଼ା ଅଲ୍ଟିମେଟଲି କାର୍ଯ୍ୟ କାରଣ ବ୍ୟାପକରେ ଆଭା ବିବର୍ତ୍ତରେ ହିଁ ଆସିଯିବ। ଯେତେବେଳେ ଯିଏ କେବଳ ମିଟ୍ଟିକୁ ଦେଖିବ ତାକୁ ଘୋଡ଼ା ଦେଖାଯିବନି, ସୁନାକୁ ଦେଖିବ ତାକୁ ଅଳଙ୍କାର ଦେଖାଯିବନି। ତାମାନେ ଗଲା କାର୍ଯ୍ୟ କାରଣ ବ୍ୟାପକ କଟିଗଲା। କିନ୍ତୁ ପରସ୍ପର ବ୍ୟାପକତାରେ କଟିବନି କିଛି, ଦିଟା ଯାକ ରହିବ। କାରଣ ଦି ଜଣଙ୍କର ସମସତ୍ତା କହନ୍ତି। ଅଗ୍ନି ବି ଅଛି, ଲୁହା ବି ଅଛି। ଅଗ୍ନିର ଗୁଣ ଆକୁ ଗଲା, ଲୁହାର ଗୁଣ ଅଗ୍ନି ପାଖକୁ ଆସିଲା। କିନ୍ତୁ ଆଭାସ ବ୍ୟାପକ ମାନେ କଣ? ରଜ୍ଜୁରେ ସର୍ପ, ଆକୁ କହନ୍ତି ବିବର୍ତ୍ତ, ଆକୁ କହନ୍ତି ମିଥ୍ୟା। ଆକୁ ହିଁ କହନ୍ତି ଅଧ୍ୟାରୋପ ଅପବାଦ। ଅଧ୍ୟାରୋପ କରାଗଲା କଣ? କାର୍ଯ୍ୟ କାରଣ। କାରଣ କିଏ? ପରମାତ୍ମା। ଏ ଜଗତଟା ହଉଛି କାର୍ଯ୍ୟ, ଅଧ୍ୟାରୋପ କରାଗଲା। ଫିର ଅଧ୍ୟାରୋପ ଅପବାଦ କରାହବ, ଆ କାର୍ଯ୍ୟ କାରଣ ନାହିଁ, କାର୍ଯ୍ୟ କାରଣ ମିଥ୍ୟା। ଆକୁ କହନ୍ତି ବିବର୍ତ୍ତବାଦ। ଫିର ଆଗେ କଣ କହୁଛନ୍ତି ଦେଖନ୍ତୁ। ଏଇଥିରେ ନା ପ୍ରମା, ନା ପ୍ରମେୟ, ନା ପ୍ରମେୟ, ନା ପ୍ରମାଣ, ନା ପ୍ରମାତା କିଛି ରହିବନି। 401ରେ ଦ୍ରଷ୍ଟୃ ଦର୍ଶନ ଦୃଶ୍ୟାଦି।
ଦ୍ରଷ୍ଟୁ ଦର୍ଶନ ଦୃଶ୍ୟାଦି।
ଭାବ ଶୂନ୍ୟୈକ ବସ୍ତୁନି।
ଭାବ ଶୂନ୍ୟେକ ବସ୍ତୁନି।
ନିର୍ବିକାରେ ନିରାକାରେ।
ନିର୍ବିକାରେ ନିରାକାରେ।
ନିର୍ବିଶେଷେ ଭିଦା କୁତଃ।
ନିର୍ବିଶେଷେ ଭିଦା କୁତଃ।
କହୁଛନ୍ତି ଦେଖ, ଦ୍ରଷ୍ଟୁ ମାନେ ଦ୍ରଷ୍ଟା, ଦର୍ଶନ जो देखने ପ୍ରକ୍ରିୟା, ଦୃଶ୍ୟ ଯାହାକୁ ଦେଖାଯାଏ, ଭାବ ଶୂନ୍ୟ ଏକ। ଭାବରେ ଶୂନ୍ୟ ମାନେ ଏ ତିନୋଟିରୁ ଅଲଗା, ଶୂନ୍ୟ ମାନେ ଅଲଗା। ଏ ଦ୍ରଷ୍ଟା, ଦୃଶ୍ୟ, ଦର୍ଶନ, ଇଏ ହଉଛି ତ୍ରିପୁଟି, ଟ୍ରିନିଟି। ଦ୍ରଷ୍ଟା, ଦୃଶ୍ୟ ଏବଂ ଦର୍ଶନ, ଇଏ ହଉଛି ଟ୍ରିନିଟି, ତିନିଟା। କହୁଛନ୍ତି ଯୋଉ ପରମାତ୍ମା, ଏ ତିନିଟା ନାହାନ୍ତି। ଭାବ ଶୂନ୍ୟୈକ ବସ୍ତୁନି, ଇଏ ଅଲଗା। ନିର୍ବିକାରେ ନିରାକାରେ ନିର୍ବିଶେଷେ ଭିଦା କୁତଃ। ଦକ୍ଷିଣାମୂର୍ତ୍ତି ସ୍ତୋତ୍ରରେ ମଧ୍ୟ ଏହା କହୁଛନ୍ତି କଣ? ବାଲ୍ୟାଦିଷ୍ୱପି ଜାଗ୍ରଦାଦିଷୁ ତଥା ସର୍ବାସ୍ୱବସ୍ଥାସ୍ୱପି ବ୍ୟାବୃତ୍ତାସ୍ୱନୁବର୍ତ୍ତମାନମହତ୍ୟନ୍ତସ୍ଫୁରନ୍तं ସଦା ସ୍ୱାତ୍ମାନଂ ପ୍ରକଟୀକରୋତି ଭଜତାं यो ମୁଦ୍ରୟା ଭଦ୍ରୟା ତସ୍ମୈ ଶ୍ରୀ ଗୁରୁମୂର୍ତ୍ତୟେ ନମ ଇଦं ଶ୍ରୀ ଦକ୍ଷିଣାମୂର୍ତ୍ତୟେ। ସେଇ ଯୋଉ ଆତ୍ମା ବାଲ୍ୟ ଅବସ୍ଥାରେ, ଜାଗ୍ରତ ଅବସ୍ଥାରେ, ବାଲ୍ୟ ମାନେ ତିନିଟା ଅବସ୍ଥା, ବାଲ୍ୟ, ଯୌବନ, ବୃଦ୍ଧ। ଜାଗ୍ରତ ମାନେ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ଅନ୍ୟ ସବୁ ଅବସ୍ଥାରେ ଅବସ୍ଥା ପରିବର୍ତ୍ତନ ହଉଛି, କିନ୍ତୁ ଆତ୍ମା ଅହಂ ଅତ୍ୟନ୍ତମ ସ୍ଫୁରନ୍ତମ ସଦା, ସେଇ ଯୋଉ ଆତ୍ମସ୍ୱରୂପ, ଯିଏ ଏଇ ଚିନ୍ମୁଦ୍ରା କରିକି ଭକ୍ତଙ୍କୁ ଜ୍ଞାନ ଦିଅନ୍ତି, ସ୍ୱାତ୍ମାନಂ ପ୍ରକଟୀକରୋତି ଭଜତାମ ୟୋ ମୁଦ୍ରୟା ଭଦ୍ରୟା, ତାକୁ ହିଁ ଦକ୍ଷିଣାମୂର୍ତ୍ତି ଜାଣ। ଅର୍ଥାତ୍ ଆତ୍ମା ଯୋଉ ଚେତନ କେବେ ପରିବର୍ତ୍ତନ ହୁଏ ନାହିଁ, ଆତ୍ମା ଚେତନ ଗୋଟିଏ ହିଁ ରହେ। ବର୍ତ୍ତମାନ ବିୟୋଗ ବଶିଷ୍ଠରେ ମଧ୍ୟ ଏହା କଥା କହୁଛନ୍ତି କଣ? ଅଦ୍ୱିତୀୟ ବିଶୋକାତ୍ମା ବିଜ୍ୱର ଭବ ରାଘବ। ହେ ରାଘବ, ସେଥିପାଇଁ ରାଘ ମାନେ ରାମ, ରାମ କହୁଛନ୍ତି ନା, ତମେ ଅଦ୍ୱିତୀୟ ବନ, ବିଶୋକାତ୍ମା ବନ। ଦ୍ରଷ୍ଟ ଦୃଶ୍ୟ ସମାୟୋଗାତ ପ୍ରତ୍ୟାନନ୍ଦ ନିଶ୍ଚୟ ୟସ୍ତମ ସ୍ୱାତ୍ମାନಂ ସ୍ୱାତ୍ମତତ୍ତ୍ୱତ୍ଥಂ ନିଷ୍ପନ୍ଦମ ସମୁପାସ୍ମହେ। ଏ ଯୋଉ ଦ୍ରଷ୍ଟା ଆଉ ଦୃଶ୍ୟ, ଏ ଦିଟା ଯାକ କଣ ହବ? ଲୀନ ହବା ଦରକାର। ଦ୍ରଷ୍ଟା ବି ରହିବନି, ଦୃଶ୍ୟ ବି ରହିବନି। ଦ୍ରଷ୍ଟା ଦୃଶ୍ୟ ସମାୟୋଗାତ ଏକ ହେଇଯିବ। ଅର୍ଥାତ୍ ବିଷୟ, ବିଚାର, ଇନ୍ଦ୍ରିୟ ଯାହା ବି କିଛି ଅନୁଭବ ହଉଛି ନା, ବିଚାରାନନ୍ଦ, ବିଷୟାନନ୍ଦ, ଧ୍ୟାନାନନ୍ଦ, ବ୍ରହ୍ମାନନ୍ଦ ସବୁ ଗୋଟିଏ। ଦ୍ରଷ୍ଟ ଦର୍ଶନ ଦୃଶ୍ୟାନି ତ୍ୟକ୍ତ୍ୱା ବାସନୟା ସହ। ଦ୍ରଷ୍ଟା, ଦର୍ଶନ, ଦୃଶ୍ୟ ଏ ତ୍ରିପୁଟି ର ବାସନା ସହିତ ପରିତ୍ୟାଗ କରିଦିଅ, କେବଳ ଅନୁଭବ କର ଆତ୍ମତତ୍ତ୍ୱ। ଦର୍ଶନ ପ୍ରଥମାଭାସମ ଆତ୍ମାନମ ସମ୍ପାସ୍ମହେ, आत्मा को ही चिंतन करो। ଦ୍ୱୟୋର୍ମଧ୍ୟଗତମ ନିତ୍ୟମ ଅସ୍ତି ନାସ୍ତି ଇତି ପକ୍ଷୟୋଃ। କହୁଛନ୍ତି ଏଇ ଯୋଉ ଅସ୍ତି ଭାବ ନାସ୍ତି ଭାବ, ଏ ଦିଟା ଯାକର ଯୋଉ ପରେ ଅଧିଷ୍ଠାନ, ସେଇ ପରମାତ୍ମା ଅଦ୍ୱିତୀୟମ କୁ ଅନୁଭବ କର। ନିର୍ବିକାରେ ନିରାକାରେ ନିର୍ବିଶେଷେ ଭିଦା କୁତଃ। ସକଲ ବେଦାନ୍ତ ତାତ୍ପର୍ଯ୍ୟ ବିଷୟମ କହୁଛନ୍ତି, ଏ ବେଦାନ୍ତ ଯୋଉ ମେଥଡଟା ବୁଝିବା ପାଇଁ ଶ୍ରୁତି ପ୍ରମାଣ ୟୁକ୍ତି ପ୍ରମାଣ, ଅନୁଭୂତି ପ୍ରମାଣ ଏବଂ ଦୃଷ୍ଟାନ୍ତ ପ୍ରମାଣ, ଏ ଚାରୋଟି ଦ୍ୱାରା ମେଥଡ ହୁଏ। ଶ୍ରୁତି, ୟୁକ୍ତି, ଅନୁଭୂତି କୁହାଯାଏ ତିନିଟା। ଏଇଠି ଦୃଷ୍ଟାନ୍ତ ମାନେ ଯୁକ୍ତି, ଯୁକ୍ତି କ ସିଦ୍ଧାନ୍ତ ପରିପୂର୍ଣ୍ଣତା ହବ ଦୃଷ୍ଟାନ୍ତ ଦେଲେ ହିଁ। ଯୁକ୍ତି ବିନା ଦୃଷ୍ଟାନ୍ତରେ ସମାପନ ହୁଏନି। ତେଣୁ କହୁଛନ୍ତି ପ୍ରମାତା, ପ୍ରମେୟ, ପ୍ରମାଣ କିଛି ନାହିଁ। ପ୍ରମାତା, ପ୍ରମେୟ, ପ୍ରମାଣ ବିଲକୁଲ ନାହିଁ। କୁତଃ ପ୍ରମାଣಂ ଚ ପ୍ରମେୟಂ ଚ ପ୍ରମାତା ପ୍ରମିତିସ୍ତଥା ୟସ୍ୟ ପ୍ରସାଦಂ ସିଦ୍ଧ୍ୟନ୍ତି ତତଃ ସିଦ୍ଧौ କିମ୍ ଅପେକ୍ଷତେ। ଅର୍ଥାତ୍ ଯାହା ଦ୍ୱାରା ପ୍ରମାତା, ପ୍ରମେୟମ, ପ୍ରମାତା, ପ୍ରମିତି ସବୁ ହୁଏ, ତାକୁ କେମିତି ତମେ ଜାଣିବ? ତାକୁ ଜାଣିବା ପାଇଁ ଅପେକ୍ଷା କରିବା ପାଇଁ ଆଉ କିଛି ଆବଶ୍ୟକ ନାହିଁ। କାରଣ ସିଏ ହିଁ ସବୁ ଜଣଉଛି। ତାକୁ ଜାଣି ହବନି। ଯେମିତି ବ୍ୟାଟେରୀ, ଟର୍ଚ୍ଚ ଲାଇଟର ବ୍ୟାଟେରୀ, ବ୍ୟାଟେରୀ ଦ୍ୱାରା ହିଁ ପ୍ରକାଶିତ ହଉଛି, ବ୍ୟାଟେରୀ ଦ୍ୱାରା ଜଳୁଛି। ଅର୍ଥାତ୍ ବ୍ୟାଟେରୀକୁ ଦେଖିବା ଏ ବ୍ୟାଟେରୀ ଦ୍ୱାରା ହବନି। ଏବେ ସିନା କହୁଛନ୍ତି ସାଇଣ୍ଟିଷ୍ଟ ମାନେ ସୂର୍ଯ୍ୟ ପାଖକୁ ଯିବ, ସୂର୍ଯ୍ୟ ପାଖକୁ ଯାଇପାରିବନି, ସେ ଜଳିଯିବ ସିଏ। ଆରେ ବାବା, ଯାହାର ଯୋଗୁ ସୋଲାର ଏନର୍ଜି ଯୋଗୁ ଇଏ ଯିବ, ଲ୍ୟାଣ୍ଡର ବା ରକେଟ ଯିବ, ସୋଲାର ଏନର୍ଜି। ବର୍ତ୍ତମାନ ତ ଇଏ ଆମର ପାୱାରରେ ରକେଟ ଗଲା, ଆମେ ପାୱାର ଦେଲେ ତାକୁ, ଏକ୍ସପ୍ଲୋଜନ କଲେ, ଏକ୍ସପ୍ଲୋଜ କରିକି ସେ ଉଡେଇ ଦେଲେ ତାକୁ, ବହୁତ ସ୍ପିଡରେ ଚାଲିଲା ସେଇଠି, ଆଉ ତ ଏକ୍ସପ୍ଲୋଜନ ହବନି ନା। ଆପଣ ମିଶନ ମଙ୍ଗଲ ପିକ୍ଚର ଦେଖିଛନ୍ତି ନା ନାଇଁ? ଦେଖିବା ଉଚିତ। ସେଠୁ ଆଇଡିଆ କେମିତି ସାଇଣ୍ଟିଷ୍ଟ ସ୍ତ୍ରୀ ମାନଙ୍କର ହେଇଛି, ସେଠି ବଡ ସୁନ୍ଦର ଦେଇଛି, ଆପଣ ଦେଖିବେ। ସେଇଟା କହୁଛନ୍ତି କି ଇଏ ପୁରୀ ପାଇଁ ତେଲ ସରିଗଲା ବୋଲି ନୌକରାଣୀଟି କହୁଛି, ମାନେ ଗ୍ୟାସ ସରିଗଲା ରିଏଲି ना, पिताजी को दे दिया, भैया को दे दिया, आपके लिए पूरी बनना है, आप खाएंगे ना, चिंता मत, तेल गरम है ना, ना डालो पूरी छानो, ମାନେ ସେ ଗରମ ତେଲରେ ହେଇଯାଉଛି। ଦେଖ, ଏଇଟା ଗୋଟେ ଆଇଡିଆ ସିଏ ଦେଲା ଯେ ମେଇନ ସାଇଣ୍ଟିଷ୍ଟକୁ। ଏଇଟା ଆପଣ ଦେଖିବେ ମିଶନ ମଙ୍ଗଳରେ ଏଇଟା ହେଇଛି। ସେମିତି ତାର ସ୍ପିଡରେ ଯୋଉ ଯାଉଛି, ସେ ଶକ୍ତିଟା ଆହୁରି ଯାଉଛି। ଯଦିଓ ଫୁଏଲ ଖତମ ହେଇଗଲା, ତାର ଯୋଉ ଏକ୍ସପ୍ଲୋଜନ ଖତମ ହେଇଗଲା, ତଥାପି ସେ ସ୍ପିଡ କରାଉଛି। ଯେମିତି ଆମେ ସିମ୍ପଲ ଏକ୍ଜାମ୍ପଲରେ ସ୍ପିଡରେ ବୁଲୁଛି, 5 ନମ୍ବରରେ ଫ୍ୟାନ୍ ଷ୍ଟପ୍ କରିଦେଲେ ତଥାପି ବୁଲୁଛି କିଛି ସମୟ ପାଇଁ, ମୋମେଣ୍ଟମ କହନ୍ତି। ସେମିତି ମୋର ଏକ୍ଜାମ୍ପଲ କହିବାର ଅଛି, ଯାହା ଯୋଗୁ ସୂର୍ଯ୍ୟର ପ୍ରକାଶ ଯୋଗୁ ଇଏ ଲ୍ୟାଣ୍ଡର ଆଉ ଇଏ ରୋଭର ପ୍ରଜ୍ଞାନ ଯିବ, ତାକୁ କେମିତି ଜାଣିବ? ତାର ସୂର୍ଯ୍ୟର ପ୍ରକାଶରେ ହିଁ ତ ଜଳିଯିବ, ଆଉ କିଛି ରହିବନି। ସେମିତି ସୂର୍ଯ୍ୟର ପରମାତ୍ମାଙ୍କର ଚେତନରେ ଆଉ ପ୍ରମାତା ପ୍ରମିତି କିଛି ରହିବନି, କାରଣ ସେ ଜଣେ ହିଁ। ଏକ୍ଜାମ୍ପଲଟା ଦଉଛନ୍ତି, ଦେଖ, ଯେତେବେଳେ ସମୁଦ୍ର ଥିବ, ସେ ସମୁଦ୍ର ଆଉ କିଛି ନଥିବ। ଏକ୍ଜାମ୍ପଲ ପ୍ରଳୟର କଳ୍ପାର୍ଣ୍ଣବ ଇବାତ୍ୟନ୍ତ।
କଳ୍ପାର୍ଣ୍ଣବ ଇବାତ୍ୟନ୍ତ।
ପରିପୂର୍ଣ୍ଣୈକ ବସ୍ତୁନି।
ପରିପୂର୍ଣ୍ଣୈକ ବସ୍ତୁନି।
ନିର୍ବିକାରେ ନିରାକାରେ।
ନିର୍ବିକାରେ ନିରାକାରେ।
ନିର୍ବିଶେଷେ ଭିଦା କୁତଃ।
ନିର୍ବିଶେଷେ ଭିଦା କୁତଃ।
କହୁଛନ୍ତି ଦେଖ କଣ, କଳ୍ପାର୍ଣ୍ଣବ, ପ୍ରଳୟ କାଳରେ, କଳ୍ପ ପ୍ରଳୟ, ବ୍ରହ୍ମାଙ୍କର ଗୋଟେ ଦିନ ହଉଛି କଳ୍ପ, କଳ୍ପ ଅର୍ଣ୍ଣବ ଇବ, ପ୍ରଳୟ କାଳରେ ସମୁଦ୍ର ସମାନ ଅତ୍ୟନ୍ତ ପରିପୂର୍ଣ୍ଣ ସେଇ ଗୋଟିଏ ସତ୍ୟ। ଯେମିତି ପ୍ରଳୟରେ ଏକ୍ସାମ୍ପଲ, ପ୍ରଳୟରେ କେବଳ ପାଣି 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 ପାଣି, ଆଉ କିଛି ନାହିଁ, ନଥିଙ୍ଗ, କିଛି ଆଉ ଦେଖାଯିବନି। ଏଇ ଯୋଉ ଗଛ ପତ୍ର ବିଲ୍ଡିଂ ସବୁ ଗଲା। ଦେଖୁନାହାନ୍ତି, ଦ୍ୱାରକା ଯୋଉ ଏତେ ବଡ ସୁନ୍ଦର ଥିଲା, ପ୍ରଳୟ ଯେତେବେଳେ ହେଇଗଲା ସବୁ ପାଣି ହେଇଗଲା। ବର୍ତ୍ତମାନ କହୁଛନ୍ତି ଦ୍ୱାରକାରେ ସବୁ ଅଛି ଭିତରେ। ତ ପ୍ରଳୟରେ କେବଳ ଜଳମଗ୍ନ, ସେମିତି କଳ୍ପନା କର, କେବଳ ପରମ ବ୍ରହ୍ମ ପରମାତ୍ମା ଏକ ବସ୍ତୁ ନେଇ। ନିର୍ବିକାରେ ନିରାକାରେ ନିର୍ବିଶେଷେ ଭିଦା କୁତଃ। ଆତ୍ମବୋଧରେ ମଧ୍ୟ କହୁଛନ୍ତି, ଉପାଦାନେ ଅଖିଲାଧାରେ ଜଗନ୍ତି ପରମେଶ୍ୱରେ। ପରମେଶ୍ୱର ଉପାଦାନ ଅଖିଲାଧାରେ ରେ ସର୍ଗ ସ୍ଥିତି ଲୟାନ୍ୟାନ୍ତି। ଏଇଟାରେ ହିଁ, ପରମାତ୍ମାରେ ହିଁ ସର୍ଗ ସ୍ଥିତି ଲୟ ହଉଛି ଏ ଜଗତର। କେମିତି? ବୁଦବୁଦା ନିବ ବାରିଣୀ, ବାରିଣୀ ମାନେ ସମୁଦ୍ରରେ, ପାଣିରେ, ପାଣିରେ ବୁଦବୁଦ ଆସୁଛି ଯାଉଛି, ଆସୁଛି ଯାଉଛି, ତାର ଅଲଗା ସତ୍ତା କିଛି ନାହିଁ, ସିଏ ହିଁ ହଉଛି ସେମିତି। ଆଉ ଗୋଟେ ଶ୍ଲୋକ ଦେଖିଦବା। ତେଜସୀବ ତମୋ ୟତ୍ର।
ତେଜସୀବ ତମୋ ୟତ୍ର।
ପ୍ରଲୀନಂ ଭ୍ରାନ୍ତି କାରଣಂ।
ପ୍ରଲୀନಂ ଭ୍ରାନ୍ତି କାରଣಂ।
ଅଦ୍ୱିତୀୟେ ପରେ ତତ୍ତ୍ୱେ।
ଅଦ୍ୱିତୀୟେ ପରେ ତତ୍ତ୍ୱେ।
ନିର୍ବିଶେଷେ ଭିଦା କୁତଃ।
ନିର୍ବିଶେଷେ ଭିଦା କୁତଃ।
କହୁଛନ୍ତି ଦେଖ କଣ, ତେଜସୀବ ତମୋ ୟତ୍ର, ଯେମିତି ଅନ୍ଧକାର ଅଛି, ପ୍ରକାଶ ଯେତେବେଳେ ଆସିଗଲା ଅନ୍ଧକାର ଗଲା କୁଆଡେ? ଅନ୍ଧକାର ପ୍ରକାଶରେ ଲୀନ ହେଇଗଲା। ତେଜସୀ ପ୍ରକାଶରେ ଯେତେବେଳେ ଯେମିତି ଲୀନ ହେଇଯାଉଛି, ସେମିତି ପରମାତ୍ମାଙ୍କର ଜ୍ଞାନରେ ଏଇ ଯୋଉ ପ୍ରପଞ୍ଚ, ଏଇ ଯୋଉ ନାନା ଲୀନ ହେଇଯାଉଛି। ଆଉ ଯେତେବେଳେ ଲୀନ ହେଇଗଲା, କେବଳ ପରମାତ୍ମା ରହିଲେ, ଫିର ଭେଦ ଆସିଲା କୋଉଠୁ? ଭେଦ କୁତଃ? ବିଲକୁଲ ଭେଦ ନାହିଁ। ବାକ୍ୟବୃତ୍ତିର ଲାଷ୍ଟ ଶ୍ଲୋକରେ କହୁଛନ୍ତି, ନିରସ୍ତ ଅତିଶୟାନନ୍ଦମ ବୈଷ୍ଣବମ ପରମಂ ପଦମ। ପରମ ପଦରେ ଯେତେବେଳେ ସମସ୍ତ ଜିନିଷ ନିରସ୍ତ ହେଇଯାଏ, ପୁନରାବୃତ୍ତି ରହିତମ, ଆଉ ପୁନରାବୃତ୍ତି ହୁଏନି। ନ ପୁନରାବର୍ତ୍ତତେ ନ ପୁନରାବର୍ତ୍ତତେ କୈବଲ୍ୟମ ପ୍ରତିପଦ୍ୟତେ। ତାକୁ ହିଁ କୈବଲ୍ୟ କୁହାଯାଏ, ତାକୁ ହିଁ କୈବଲ୍ୟ ପ୍ରାପ୍ତ ହେଇଯାଏ। ନିରସ୍ତ ଅତିଶୟାନନ୍ଦମ ବୈଷ୍ଣବମ ପରମಂ ପଦମ। ତେଜସୀବ ତମୋ ୟତ୍ର ପ୍ରଲୀନମ ଭ୍ରାନ୍ତି କାରଣମ। ଭ୍ରାନ୍ତି ଯୋଗୁଁ ହିଁ ଆମକୁ ଜଗତ ଦେଖାଯାଉଥିଲା। ଏକ୍ଜାମ୍ପଲରେ ଦେଖନ୍ତୁ, ଅନ୍ଧକାରର ଗୋଟେ ଅସ୍ତିତ୍ୱ ଅଛି, ପ୍ରକାଶ ନାହିଁ ବୋଲି ଅନ୍ଧକାର ହଉଛି। ଅଟୋମେଟିକ ସ୍ୱତଃ ଅନ୍ଧକାର କୌଣସି ଅସ୍ତିତ୍ୱ ନାହିଁ, ପ୍ରକାଶର ଅଭାବ ହିଁ ଅନ୍ଧକାର। ପ୍ରକାଶ ଆସିଗଲା, ଅନ୍ଧକାର ଲୀନ ହେଇଗଲା। ଅଦ୍ୱିତୀୟ ପରେ ତତ୍ତ୍ୱେ ନିର୍ବିଶେଷେ ଭିଦା କୁତଃ। ଭେଦ କୁତଃ, କୋଉଠୁ ଆସିବ? ନାନାତ୍ୱ ବିଲକୁଲ ଆସିବନି। ଫିର ଆଗେ ଦେଖିବା କାଲି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।